ସେପଟେ ଫେରାର ସେବାୟତଙ୍କୁ ପଳାତକ ଘୋଷଣା କଲା ପୁରୀ ପୋଲିସ। ସେମାନଙ୍କ ପୋଷ୍ଟର ରାଜ୍ୟ ଓ ରାଜ୍ୟ ବାହାରେ ଲାଗିବ, ସେ ନେଇ ପ୍ରସ୍ତୁତ ହୋଇସାରିଛି ପୋଷ୍ଟର। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ଅଭିଯୁକ୍ତ ଥିବା 8 ଜଣଙ୍କୁ ପଳାତକ ଘୋଷଣା ହୋଇଥିବା କହିଛନ୍ତି ଏସ୍ପି। ସେପଟେ ଅନ୍ୟ 2 ସେବାୟତ ବି ହୋଇଛନ୍ତି ଗିରଫ।
ରଙ୍ଗୀନ ପୋଷ୍ଟର ତିଆରି ସରିଛି। ଆଠ ଆଠ ଜଣ ସେବାୟତଙ୍କ ଫଟୋ ସହ ନାଁ ରହିଛି। ଏମାନେ ସମସ୍ତେ ହେଉଛନ୍ତି ନୀଳାଦ୍ରି ବିଜେ ବିଶୃଙ୍ଖଳାର ଜଣେ ଜଣେ ଖଳନାୟକ। ଆଉ ଲୁଚିବା ସମ୍ଭବ ନୁହେଁ। ଏବେ ପୁଲିସ ହାତରେ ଧରାଦେବା ଥୟ। ଗିରଫକୁ ଏଡ଼ାଇବା ପାଇଁ ପୁରୀରୁ ଫେରାର ଥିବା ଏହି ସେବାୟତଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଆପଣେଇଛି ପୁଲିସ। ଇପ୍ସିତ ପ୍ରତିହାରୀ, ରବିନାରାୟଣ ଦାସ, ଦାମୋଦର ମହାସୁଆର, ଭୀମସେନ ପଲଙ୍ଗଧାରୀ, କାଶୀନାଥ ଖୁଣ୍ଟିଆ, ଭାଗୀରଥୀ ଖୁଣ୍ଟିଆ, ହରିନାରାୟଣ ଖୁଣ୍ଟିଆ ଓ ଜୟକୃଷ୍ଣ ମହାସୁଆରଙ୍କୁ ପଳାତକ ଘୋଷଣା କରାଯାଇଛି। ସେମାନଙ୍କୁ ଖୋଜିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ଲାଗିବ ଏହି ପୋଷ୍ଟର ଏବଂ ଏହାକୁ କ୍ରାଇମବ୍ରାଞ୍ଚକୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଯେଉଁ 6 ଜଣ ଆବସ୍କଣ୍ଡିଂ ଅଛନ୍ତି, ସେମାନେ ଆମେ ତାଙ୍କର NBW ନେଇ ଆସିଛୁ ଏବଂ NBW ନେଇକି ଗଣମାଧ୍ୟମରେ ତ ପ୍ରଚାର ହେଇସାରିଲାଣି। ବର୍ତ୍ତମାନ ଆମେ ଗୋଟେ ପୋଷ୍ଟର କରି ତାକୁ ଚାରିଆଡ଼େ ସର୍କୁଲେଟ୍ କରିବୁ, କାହିଁକିନା ସେମାନେ ଦେ ଆର୍ ଇଭେଡ଼ିଂ ଆରେଷ୍ଟ। ଆଉ ବର୍ତ୍ତମାନ ଆମର ଯାହା ଖବର ଅଛି କି ତା ଦେହରୁ ଲୋକମାନେ ପୁରୀରେ ନାହାନ୍ତି, ଭୁବନେଶ୍ୱରରେ ତ ଆମର ଡେଲି ରେଡ୍ ଚାଲିଛି। ତେଣୁ ଯେହେତୁ ସେମାନେ ନିଜକୁ ଲୁଚେଇକି ରଖୁଛନ୍ତି ଏବଂ ତାଙ୍କୁ ଆମେ ପଳାତକ ବୋଲି ଘୋଷଣା କରିବୁ ଏବଂ ପୋଷ୍ଟର ମାରିବୁ।
ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ସେବାୟତ। କିନ୍ତୁ ଏହାକୁ ବିରୋଧ କରି ହାଇକୋର୍ଟରେ ଆବେଦନ କରିଛି ପୁରୀ ପୁଲିସ। ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଥିବା ବ୍ୟକ୍ତିଙ୍କୁ କୌଣସି ମତେ ଜାମିନ ମିଳିବା ଉଚିତ ନୁହେଁ ବୋଲି କହିଛନ୍ତି ଏସ୍ପି।
ବର୍ତ୍ତମାନ ଆମର ଯେଉଁ କୋର୍ଟରେ ଜାମିନ ହେଇଛି, ତାକୁ ଆମେ ଇନ୍ ପ୍ରିନ୍ସିପଲ୍ ଅପୋଜ କରିଛୁ ଏବଂ ଆମର ଅଫିସିଆଲି ଆମେ ତାକୁ ବେଲ୍ ଅପୋଜ କରିଛୁ। ଏବଂ ବର୍ତ୍ତମାନ ତାଙ୍କର ତ ହିୟରିଂ ହେଇନାହିଁ, ଯେହେତୁ ଫାଇଲିଂ ହେଇନି କେସ୍ଟା, ଖାଲି ସେମାନେ ଜାମିନ ଆପ୍ଲାଏ କରିଛନ୍ତି। ତ ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ଜିନିଷ ଏବଂ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଚ୍ୟାଲେଞ୍ଜ କରିଛନ୍ତି, ତ ଆମେ ଅଫିସିଆଲି ସେ ତାଙ୍କ ବେଲ୍ଟାକୁ ଚ୍ୟାଲେଞ୍ଜ କରିବୁ।
ନୀଳାଦ୍ରି ବିଜେ ଦିନ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ମାମଲାରେ ଆଉ 2 ଜଣ ସେବାୟତ ସୂର୍ଯ୍ୟନାରାୟଣ ପୂଜାପଣ୍ଡା ଓ ବୃନ୍ଦାବନ ପୂଜାପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ସାମ୍ବାଦିକ ଆକ୍ରମଣ ଘଟଣାରେ 7 ଜଣ ଓ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ମାମଲାରେ 5 ଜଣ ଗିରଫ ହୋଇସାରିଲେଣି। Bureau report, Kanak news.